ଘର ଭଙ୍ଗାଙ୍କଠୁ ଦୂରେଇକି ରୁହନ୍ତୁ। ଆଇଦର ଘର ଭାଙ୍ଗୁ ଖସିଯିବ ପାଦ ଯଦି, ପୁଣି ଅସୁବିଧା ହେଇଯିବ। ଘର ଭାଙ୍ଗିଗଲେ ଗୋଟେ ପରିବାରକୁ ନେଇକି ଗଢ଼ିବା ବହୁତ କଷ୍ଟ। ତେଣୁ ମୁଁ ଅନୁରୋଧ କରିବି ଯେ ଭିତର କଥାଟା ବାହାରକୁ ନ ଆସିଲେ ବହୁତ ଭଲ ନୁହଁ, 100% ଭଲ ନୁହଁ। ସିନେମାରେ ଘର ଭାଙ୍ଗିବାରେ ମୋର ହାତ ଅଛି, କିନ୍ତୁ ଘର ଯୋଡ଼ିବାରେ ଶେଷରେ ବି ମୋର ହାତ ଅଛି।
ବେଡରୁମ୍ ଭିତରେ ସ୍ୱାମୀ ସ୍ତ୍ରୀର କଳି ଝଗଡ଼ା ଯଦି ବାହାରକୁ ଗଲା ତାହେଲେ କ'ଣ ହୁଏ, ଆମେ ଋଷି ଭାଇଙ୍କୁ ପଚାରିବା। ଋଷି ଭାଇ, ଆପଣଙ୍କୁ welcome କରୁଛୁ ପ୍ରତିଦିନ।
ନମସ୍କାର ପ୍ରତିଦିନକୁ ଟିଭିକୁ। ମୁଁ ପ୍ରତିଦିନ ଟିଭିକୁ ସବୁବେଳେ ଦେଖେ। ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁ ମାତ୍ରାରେ କମେଣ୍ଟ ବି କରିବେ।
କିନ୍ତୁ ଆମ ପ୍ରଶ୍ନର ଉତ୍ତରଟା ମିଳିଲାନି। ହଜବେଣ୍ଡ ୱାଇଫର ବେଡରୁମ୍ର ଝଗଡ଼ା ଯଦି ବାହାରକୁ ଗଲା ଏରୁଣ୍ଡି ବନ୍ଧ ଡେଇଁକି, ତାହେଲେ କ'ଣ ହୁଏ?
ଯଦି ବାହାରକୁ ଗଲା, ସିଏ ଗୋଟେ ମାନ ହେଲା, ଆଉ ସେ ମାନକୁ ଭଞ୍ଜନ କରାଯିବ। ତେଣୁ ବାହାରକୁ ଗଲେ ଯେଉଁ କହନ୍ତି, ମୁଁ ଯେଉଁ କଥା ଭାଇ ପଚାରୁଛନ୍ତି, ସେଇଟା ବହୁତ ଖରାପ ହେବ। ସେଇଟା ବହୁତ ଦୂର ଯାଇ ଯାଇପାରେ, ନହେଲେ ସେଇଠି ବି ସମାପ୍ତ ହେଇପାରେ। ତେଣୁ ମୁଁ ଅନୁରୋଧ କରିବି ଯେ ଭିତର କଥାଟା ବାହାରକୁ ନ ଆସିଲେ ବହୁତ ଭଲ ନୁହଁ, 100% ଭଲ ନୁହଁ।
ଆଉ ବେଡରୁମ୍ର କଥା ବାହାରକୁ ଝଗଡ଼ାଟା ଯେତେବେଳେ ଯାଏ, ଘର କେତେ ଭାଙ୍ଗିଯାଏ? ଆଉ ଘର ଭାଙ୍ଗିବା ପଛରେ କେଉଁମାନଙ୍କ ହାତ ବେଶୀ ଥାଏ?
ମୋର ତ ନାହିଁ, ମୁଁ ସିନେମାରେ ଅଛି, ମୁଁ ସେଇଟା ବୁଝିଗଲି। ସିନେମାରେ ଘର ଭାଙ୍ଗିବାରେ ମୋର ହାତ ଅଛି, କିନ୍ତୁ ଘର ଯୋଡ଼ିବାରେ ଶେଷରେ ବି ମୋର ହାତ ଅଛି। ତେଣୁ ମୁଁ ଡାକ୍ତର ହିସାବରେ ଯେ ଆଗ ଜ୍ୱର ବଢ଼ିବା ପାଇଁ ଔଷଧ ଦିଆହୁଏ, ତାପରେ ଜ୍ୱର ଭଲ କରିବା ପାଇଁ ପୁଣି ଦିଆ ହେଇକି ରାମବାଣ ଦିଆହୁଏ। ତେଣୁ ମୋର ଇଏ ଅଛି, ମୁଁ କହିବି ଯେ ମୁଁ ଯେଉଁ ଅଭିନୟଟା କରୁଛି, ଯେଉଁ ଘର ଭାଙ୍ଗିବାର, ସେଇଟା ଆପଣମାନେ କରନ୍ତୁନି। ଘର ଭାଙ୍ଗିଗଲେ ଗୋଟେ ପରିବାରକୁ ନେଇକି ଗଢ଼ିବା ବହୁତ କଷ୍ଟ। ଆଉ ଗୋଟେ ପରିବାର କେବଳ ପତ୍ନୀ ହିଁ ଗଢ଼ିପାରେ, ତାଙ୍କୁ ଆମେ ଲକ୍ଷ୍ମୀ କହୁଛୁ ଘରର। ତେଣୁ ତାଙ୍କର ଆଉ ସ୍ୱାମୀଙ୍କର ଦୁଇ ଜଣଙ୍କର ଆଉ ଇନପୁଟ୍ ରହିଲେ ହିଁ ଆଉଟପୁଟ୍ ବାହାରିପାରିବ।
ତେବେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ଥିବ, କ'ଣ ବାହାର ଲୋକ ଘର ଭାଙ୍ଗିଦେବେ?
କସ୍ମିନ କାଳେ ସମ୍ଭବ ନାହିଁ। ଯେଉଁଟା କହନ୍ତି କସ୍ମିନ କାଳେ ସମ୍ଭବ ନାହିଁ। ଯଦି ମୂଳଦୁଆଟା ଷ୍ଟ୍ରଙ୍ଗ ଥିବ, ଯେତେ ଝଡ଼ ଝଞ୍ଜା ଆସୁ, ସୁପର ସାଇକ୍ଲୋନ୍ ହେଲେ ବି ଟିକେ ହଲିଯିବ ଗଛ, କିନ୍ତୁ ଭାଙ୍ଗିବନି। ଯେଉଁଟା ବି ଏଇ ମୁଭିରେ ଆମେ ଦେଖେଇବୁ, ବର୍ଷା ପ୍ରିୟଦର୍ଶିନୀ ଦେଖେଇଛନ୍ତି ଯେ ଶେଷରେ ପୁଣି ହଜବେଣ୍ଡ ତାର ଯେଉଁ
I think ଲୋକ ଦେଖିଲେ ଜାଣିବେ ଆମେ କାହିଁକି।
ହଁ।
ଆଉ ଗୋଟେ କଥା ରହୁଛି ଯେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ଏ ଝଗଡ଼ାରେ ପ୍ରକୃତରେ ସ୍ୱାମୀର ଭୁଲ ରହୁଛି ନା ସ୍ତ୍ରୀର ଭୁଲ ରହୁଛି?
ଦୁଇ ଜଣଙ୍କର ଭୁଲ ରହୁଛି। ବେଳେବେଳେ ପରସେଣ୍ଟେଜ୍ କେବଳ ଅଧିକା ରହିଯାଉଛି। କେତେବେଳେ ସ୍ତ୍ରୀର ପରସେଣ୍ଟେଜ୍ ଅଧିକା, କେତେବେଳେ ସ୍ୱାମୀର ପରସେଣ୍ଟେଜ୍ ଅଧିକା, ମାନେ 51, କେତେବେଳେ 49, ଏମିତି ହେଇଯାଉଛି। କିନ୍ତୁ ଦୁଇ ଜଣଙ୍କ ନ ରହିଲେ ଟିକେ ହେବନି।
ଆଚ୍ଛା, ଆପଣ ବି ତ ଭାଇ ବାହା ହେଇଛନ୍ତି।
ହଁ।
ବେଶୀ ମୁଁ କହିବିନି। ଆଚ୍ଛା, ଆପଣଙ୍କର କେମିତି ଝଗଡ଼ା ହୁଏ, ପୁଣି କେମିତି ପ୍ୟାଚଅପ୍ ହୁଏ?
ଝଗଡ଼ା ତ ସମସ୍ତିଙ୍କର ହୁଏ, ମୋର ବି ବହୁତ ହୁଏ। ମୁଁ ଯେଉଁ କହିଲେ ଆପଣ ବେଡ଼ରୁମ୍ କଥାଟା ତ କହିବିନି, ତଥାପି ବି ହୁଏ। ଆଉ ମାନଭଞ୍ଜନଟା ବି ହୁଏ। ମହାପ୍ରଭୁ ଲକ୍ଷ୍ମୀଙ୍କର ଯେମିତି ରସଗୋଲା ଦେଇକି ମାନଭଞ୍ଜନ କରିଥିଲେ, କୃଷ୍ଣ ରାଧାଙ୍କର ଯେମିତି ଦେହିପଦ ପଲ୍ଲବ ମୁଦାରକଁ କହିକି ମାନେ ପାଦ ଧରିକି ଇଏ କରିଥିଲେ, ସେ ଦୁଇଟା ଆଗ କାମ କରାହୁଏ। ତେଣୁ ଏଇଟା କଳିଯୁଗ, କଳିଯୁଗରେ ଆମକୁ ଦୁଇଟା କରିବାକୁ ପଡ଼ିବ। ସୋସିଆଲ ମିଡ଼ିଆ ତରଫରୁ କରେ, ଏଥିରେ କରିବାକୁ, ସବୁଆଡ଼େ ମିଶିକି କରାହେଇକି ମାନଭଞ୍ଜନ କରାହୁଏ। ଆଉ ସ୍ତ୍ରୀ
ଆଚ୍ଛା, ଯେଉଁ ଜିନିଷଟି ଯେହେତୁ ଆମର ସେମିତିଆ ଗୋଟେ ପାରିବାରିକ କାହାଣୀ, ତେଣୁ ପ୍ରଶ୍ନ ଗୁଡ଼ିକ ସେଇ ରିଲେଟେଡ଼ ଆସୁଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଯେ ଯେତେବେଳେ ଏଭଳି ଘଟଣା ସବୁ ହୁଏ, ଆମ ବାପା ମା କିମ୍ବା ସେଇ ଯେଉଁ ପୁରୁଣା କାଳରେ ଏତେ ହେଉନଥିଲା, କିନ୍ତୁ ଏବେ କଥା କଥାକେ ସବୁ ଜିନିଷ କୋର୍ଟ ଆଡ଼କୁ କାହିଁକି ଯାଉଛି?
ହଁ, ଏଇଟା ବି ସତ କଥା। ମୁଁ ବି ଅନୁରୋଧ କରିବି, ଯେହେତୁ ଡିଜିଟାଲ ଦୁନିଆ ହେଇଯାଇଛି, ସୋସିଆଲ ମିଡ଼ିଆ ହେଇଯାଇଛି, ଆଜିକାଲି ମୋବାଇଲରେ ଯେତେ ଭଲ ସେତେ ଇଏ, ସୋସିଆଲ ମିଡ଼ିଆ ଯେତେ ଭଲ ସେତେ ନା, ଯେ ମୁଁ କହିଲି ନା, ଯେତେ ସୋସିଆଲ ମିଡ଼ିଆରେ ଇଏରେ ସବୁଥିରେ ହେଉଛି, ତଥାପି ଆମେ ଟିକେ ବେଶୀ ସଂସ୍କୃତିରୁ ବାହାରି ଆସିଛୁ ବୋଧେ, ମୁଁ ଭାବୁଛି।
ମୋବାଇଲ ପାଇଁ ଭାଙ୍ଗୁଛି ଘର? କିଏ, ସ୍ୱାମୀ ନା ସ୍ତ୍ରୀ, କିଏ ବାହାରି?
ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ପରିବାର ଟିକେ ପୁରୁଣା ଲୋକ ବି ବାହାରି ଆସିଛନ୍ତି। ତେଣୁ ଆମେ ସବୁବେଳେ ଚାହିଁବା, ଏଇଟା ହେଉଛି ଜଗନ୍ନାଥର ଦେଶ, ଇଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କର କଥା। ଏଠି ସଂସ୍କୃତି ପ୍ରେମୀ ହେଉଛି ଭାରତୀୟମାନେ, ବିଶେଷ ଭାବରେ ଓଡ଼ିଆମାନେ। ତେଣୁ ଆପଣ ପରିବାରକୁ ନେଇ ଆଣିକି ଥୋଇ ଯାଇଲେ, ଯେଉଁ କହନ୍ତି ଚୋରି ବିଦ୍ୟାଟି ଭଲ, ରାଗରୁଷା ହେବ। ତେଣୁ ଆପଣ ଯେଉଁ ଯେତେବେଳେ କେତେବେଳେ ଶାଶୁ ରାଗିବେ, ଶାଶୁଙ୍କ କଥା ବୋହୂ ଆଗେ କହିବାନି, କେତେବେଳେ ବୋହୂ ରାଗିବେ, ବୋହୂଙ୍କ କଥା ଶାଶୁ ଆଗେ କହିବାନି। ତେଣୁ ପ୍ରାୟୋରିଟିଟା ସବୁବେଳେ ହଜବେଣ୍ଡଙ୍କର ବେଶୀ ରହିବ ଯେ କୋଅର୍ଡ଼ିନେଟର ଯେଉଁଟା ଭଳିଆ କରିକି ରହିଲେ ସଂସାର ଚାଲିବ।
ନୂଆ ବାହାଘରରେ ବେଶୀ ଝଗଡ଼ା ହୁଏ ନା ପୁରୁଣା ବାହାଘରରେ?
ପୁରୁଣାରେ ବି ହୁଏ, କିନ୍ତୁ ନୂଆରେ ଭଲ ପାଇବାଟା ବହୁତ ବହୁତ ହୁଏ। ପୁଣି ମଝିରେ ଟିକେ ପୁରୁଣା ହେଇଯାଏ।
ପୁରୁଣା ହେଲେ କମିଯାଏ ନା?
କମିଯାଏ, ମାନେ ଝଗଡ଼ାଟା ଟିକେ ବେଶୀ ହୁଏ। ବେଳେବେଳେ ପିଲାଙ୍କ କଥାକୁ ନେଇକି ବି ଝଗଡ଼ା ହୁଏ।
ଆଉ ରଗାରୁଷ ହେଇଯାଏ, ହେ ସିଏ ଏମିତି କଲା, ସେମିତି କଲା। ନୂଆ ବେଳେ କ'ଣ ହେଇଥାଏ, ଏଇଟା ଆଣିଲନି, ସେଇଟା ଆଣିଲନି କହିକି ହୁଏ। ଆଉ ବେଶୀ ପୁରୁଣା ହେଲେ ବାପାଙ୍କ ଦେହ ଖରାପ ଥିଲା, ଔଷଧ ଆଣିଲନି କହିକି ହୁଏ। ଏ ଷ୍ଟେପ୍ ବାଇ ଷ୍ଟେପ୍ ଚାଲେ ଆଉ।
ଆଚ୍ଛା, ଆଉ ଗୋଟେ ଜିନିଷ ଅଭିଯୋଗ ଆସୁଛି, ପିଲାମାନେ ଆଜିକାଲି ଯେତେ ଶିକ୍ଷିତ ହେଉଛନ୍ତି, ଯେତେ ଆଧୁନିକ ହେଉଛନ୍ତି, ଏଇ ଯେଉଁ ପିଲାଙ୍କ ଭିତରେ ଧୈର୍ଯ୍ୟ ଟିକେ ନଇଁ ପଡ଼ିବା କିମ୍ବା ସହନଶୀଳତା, ସମ୍ମାନ ଏ କମିଯାଉଛି ପରସ୍ପର। କାହିଁକି ବାହାଘରରେ କିଛି ଦିନ ପରେ ଆଉ ସମ୍ମାନ ରହୁନି ପରସ୍ପର ପ୍ରତି?
ଏଇଟା ଠିକ୍ କଥା କହିଲେ। ଏଇଟା କହିଲେ ଯେ ଆଜିକାଲି ଧୈର୍ଯ୍ୟ ଆଉ ରହୁନି। ଆଉ ଟିକିଏ କଥାରେ ଆପଣ ଯେମିତି କହୁଥିଲେ, ଯାହାହେଲେ କୋର୍ଟ କଚେରୀକି ଲୋକ ପଳାଉଛନ୍ତି, ଏଇଟା ହେବା କଥା ନୁହେଁ। ଆଉ ଏଇଟା ହେବାର କାରଣ ହେଉଛି ଏବେ ଆମର ଯେଉଁ ଯୁବ ସମାଜ ଟିକିଏ ବାହାରକୁ ପଳେଇଛନ୍ତି, ମାନେ ଡିଜିଟାଲ ଦୁନିଆକୁ ପଳେଇଛନ୍ତି। ତାପରେ ୟାର ଗୋଟେ ପ୍ରାୟୋରିଟି ବି ପୁଣି ନିଶା ଫିସା ରହୁଛି। ଯେଉଁମାନେ ଟିକେ ନିଶା ସେବନ ହେରିକା କରନ୍ତି, ସେମାନେ ଟିକେ ପ୍ରାୟୋରିଟିରେ ବୁଝନ୍ତିନି କଥା।
ନିଶା ଖାଇଲେ ଏସବୁ ଜିନିଷ ବଢ଼ିଯାଏ?
ମୁଁ ଭାବୁଛି ଯେ ମାନେ ନର୍ମାଲ ଲୋକ ହିସାବରେ ଆଉ ନିଶା ଖାଉଥିବା ଲୋକ ଯେମିତି ହେଲେ ଟିକେ ବଢ଼ିଯାଏ, କାରଣ ସେଇ ମୁହୂର୍ତ୍ତଟା ସେ ଯାହା ବୁଝେ ସେଇଟା କରି ପକାଏ, ଯେଉଁଟା ପରେ ସେ ପସ୍ତାଏ।
ମାନେ ଯୋଉଟା ବି ଇଏ କରେ, କାରଣ ନିଶା ଯେତେବେଳେ ମଣିଷ ନିଏ ତ ସେତେବେଳେ ଧଡ଼କିନି ଜିନିଷ ମଣିଷ କରେ, ମାନେ ମୁଣ୍ଡକୁ ଆସିଲେ ତ ସାଙ୍ଗେ ସାଙ୍ଗେ କରିଦେବ କି ଅଦା ଏ ବାଡ଼େଇ ଦେବି, ବାଡ଼େଇ ଦେବି। କିନ୍ତୁ ଯଦି ସେନ୍ସରେ ଥିବେ ତାହେଲେ ଆପଣ ଭାବିବେ, ଥରୁଟେ ଅଟକିଯିବେ।
ଭାବିବେ। ଏକ୍ଜାକ୍ଟ, ଭାବିବେ। ଆଉ ତାପରେ ନିଶା ଫେରିଲା ପରେ ସେ ଭାବେ, ଏ ମୁଁ ଏଇଟା ଭୁଲ କରିଦେଲି। ପୁଣି ସେଇ ଭୁଲଟାକୁ ଠିକ୍ କରିବାକୁ ଯାଇକି ଆହୁରି 100ଟା ଭୁଲ କରେ, ତେଣୁ ଭୁଲଟା ବଢ଼ିଯାଏ। ତେଣୁ ଆମେ ବି ୟା ମାଧ୍ୟମରେ ବି କହିଛୁ ଯେ ନିଶା ସେବନ ନ କରିବା ପାଇଁ, ନିଶା ନିବାରଣ ରହିବା ପାଇଁ ୱାଇଫ୍ ଚଳଚ୍ଚିତ୍ର ମାଧ୍ୟମରେ ବି କହିଛୁ, ସେ ମେସେଜ ଦେଇଛୁ।
ତେବେ ଆଉ ଗୋଟେ ଜିନିଷ ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ସେ ଜିନିଷକୁ ବି ଦର୍ଶାଯାଇଛି। ତେବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପୁରୁଷ ବି ଆଜିକାଲି କରୁଛନ୍ତି, ମହିଳା ବି କରୁଛନ୍ତି। କିଛି ଦର୍ଶକ ପଚାରି ପାରନ୍ତି, କ'ଣ ଖାଲି ପୁରୁଷଙ୍କ ଭୁଲ, ମହିଳାଙ୍କ ଭୁଲ ନୁହେଁ? ଏ ପ୍ରଶ୍ନର ଉତ୍ତର କେମିତି ରଖିବେ?
ହଁ, ଠିକ୍ କଥା କହିଲେ। ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ଯେଉଁ ଏବେ କେବଳ ଯେ ସ୍ତ୍ରୀ ଏ ପୁରୁଷ କରୁଛି ନୁହଁ, ସ୍ତ୍ରୀ ଲୋକ ବି କରୁଛନ୍ତି। କିନ୍ତୁ ଏଥିରେ ଆମେ ଏଣ୍ଡରେ ଆପଣ ଦେଖିବେ, ଆମେ ଦେଖେଇଛୁ ଦୁଇଟା ଯାକ, ପୁରୁଷ ହଜବେଣ୍ଡକୁ ଯେତିକି ପ୍ରାୟୋରିଟି ଦେଇଛୁ, ସ୍ତ୍ରୀକି ବି ସେତିକି ପ୍ରାୟୋରିଟି ଦେଇଛୁ। ତେଣୁ କେଉଁଠି କ'ଣ ହେଲା, ଭୁଲ ହେଇଗଲା ଯଦି ବା, ତାକୁ ପୁଣି ଠିକ୍ କରିହେବ। ସ୍ୱାମୀ ସ୍ତ୍ରୀ ପଟୁ ଠିକ୍ କରିବ, ସ୍ତ୍ରୀ ସ୍ୱାମୀ ପଟୁ ଠିକ୍ କରିବ। ପୁଣି ଭୁଲ ବଟକା ଟିକିଏ ସଜାଡ଼ି ଦେଲେ ପୁଣି ପରିବାରଟା ଭଲରେ ଚାଲିବ।
ଜିନିଷ ବିଗିଡ଼ିବାଟା ସହଜ ନା ସଜାଡ଼ିବାଟା ସହଜ?
ଜିନିଷ ବିଗିଡ଼ିବାଟା ବହୁତ ସହଜ, ସଜାଡ଼ିବା ବହୁତ କଷ୍ଟ।
କେମିତି ତାହେଲେ କଷ୍ଟ ଯଦି କିଏ ପାରେ ଚାହିଁଲେ ସଜାଡ଼ି ପାରିବ?
ମୁଁ କହିଲି ବେଶୀ ତ ମୁଁ ଯେହେତୁ ସ୍ୱାମୀ ହିସାବରେ କହିବି ଯେ ସ୍ୱାମୀ ବେଶୀ ସଜାଡ଼ିବାରେ ସହଯୋଗ କରିବା ଦରକାର। କିନ୍ତୁ ଆମେ ୱାଇଫ୍ ଚଳଚ୍ଚିତ୍ର ଦେଖିଛୁ, ସ୍ତ୍ରୀ ବହୁତ ସହଯୋଗ କରିଛନ୍ତି। ତେଣୁ ଏବେ ଆମେ କହୁଛୁ, ମୁଁ ଜଣେ ସ୍ୱାମୀ ହିସାବରେ କହୁଛି ଚଳଚ୍ଚିତ୍ର, ତେଣୁ ସ୍ୱାମୀ ସ୍ତ୍ରୀ।
ଆପଣଙ୍କୁ ପଚାରିବି ଯେ କିଛି ସ୍ୱାମୀ ଦାଣ୍ଡରେ ଗପନ୍ତି, ସ୍ତ୍ରୀ ବିଷୟରେ ଦାଣ୍ଡରେ ଗପନ୍ତି। ଅବଶ୍ୟ ସ୍ତ୍ରୀମାନେ ସ୍ୱାମୀଙ୍କ ବିଷୟରେ ଯାଇକି ପଡ଼ିଶା ଘରେ ଗୁପଚୁପ ହୁଅନ୍ତି, କିନ୍ତୁ ସ୍ୱାମୀ ଦାଣ୍ଡରେ ଗପେ କାହିଁକି?
ମୁଁ ଟିକେ ବେଶୀ ଗପେ, ଏଇଟା ସତ କଥା। ଏଇଟା ମୋତେ ଯଦି ପଚାରିଥିବେ, ମୁଁ ଯେହେତୁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ତେଣୁ ବାହାରେ ଗପି ଦିଏ ଆଉ କେମିତି କଥାଟା ବୁଲି ବୁଲି ତା ପାଖରେ ପହଞ୍ଚୁ ବୋଲି ଆଉ।
ଡାଇରେକ୍ଟ କହିଦେଲେ ତ ହେଇଯିବ।
ଡାଇରେକ୍ଟ କହିବା, ବୁଲିକି ପହଞ୍ଚିବା ଭିତରେ ବୁଝିଲେ ଗୋଟା ଅଲଗା ପ୍ରକାର। ମୁଁ ସିନେମାରେ ବି ସେଇ ଡାଇଲଗ୍ କହିଛି।
ତାହେଲେ ଆମେ ଶେଷରେ ଗୋଟେ ଜିନିଷ ଆପଣଙ୍କଠୁ କ'ଣ ଆଶା କରିବୁ ଯେ ଏଇ ଯେଉଁ ଝଗଡ଼ା ହେଉଛି, କାରଣ ଯେତେ ଆମେ ଓଡ଼ିଶାରେ କହିବା ବହୁତ ଘର ଘରର କଥା, ପ୍ରତି ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଧରିକି ଆସିକି କ'ଣ ଏଇ ଫିଲ୍ମଟା ଦେଖିଲେ ସମାଧାନ ହେଇଯିବ?
ମୁଁ କହିବି ଜାନୁଆରୀ 3 ତାରିଖରେ ସପରିବାର ଆସନ୍ତୁ ନୂଆ ବର୍ଷ ବନେଇବା ପାଇଁ। ମାନେ ସ୍ୱାମୀ ସ୍ତ୍ରୀ ନୁହଁ, ବାପା ବୋଉ ପୁଅ ଭାଇ ଭଉଣୀ ସମସ୍ତେ ମିଶିଲେ ହିଁ ସମାଧାନ ହେବ, ଜଣଙ୍କୁ ପ୍ରାୟୋରିଟି ଦେଇକି ନୁହଁ। ଆମେ ଏ ଚଳଚ୍ଚିତ୍ର ମାଧ୍ୟମରେ ବିଜନେସ୍ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ଆମେ କରିନୁ, ଆମେ ଗୋଟେ ମେସେଜ୍ ଦେବା ପାଇଁ କରିଛୁ। ତେଣୁ ସପରିବାରେ ପୁରା ଫ୍ୟାମିଲିରେ 5 ଜଣ 5 ଜଣ ଆସିବେ, ଜଣକୁ ଛାଡ଼ିବେନି, ସମସ୍ତେ ଆସିକି ଦେଖିଲେ ପୁଣି ସେଇଟା ଆପଣଙ୍କ ଉପରେ ପ୍ରଭାବ କିଛି ପକାଇବ ବୋଲି ଚେଷ୍ଟା କରାଯାଉଛି। ସମସ୍ତେ ସବୁ ବିଷୟରେ ଜାଣନ୍ତି, ଚେଷ୍ଟା କରିଲେ କ'ଣ ଅସୁବିଧା?
ନିଶ୍ଚିତ। ଆଉ ତା ସହିତ କେଉଁ ଲୋକଙ୍କଠୁ ସ୍ୱାମୀ ସ୍ତ୍ରୀ ଦୂରେଇ ରହିବା ଉଚିତ?
ମୋରି ଭଳିଆ ଲୋକ ଯେଉଁମାନେ ଘର ଭାଙ୍ଗନ୍ତି, ତାଙ୍କଠୁ ଦୂରେଇକି ରହିବା ବହୁତ ଜରୁରୀ। ଘର ଭଙ୍ଗାଙ୍କଠୁ ଦୂରେଇକି ରୁହନ୍ତୁ। ଆଇଦର ଘର ଭାଙ୍ଗୁ ଖସିଯିବ ପାଦ ଯଦି, ପୁଣି ଅସୁବିଧା ହେଇଯିବ। ତେଣୁ ଘର ଭଙ୍ଗାଙ୍କଠୁ ଦୂରେଇ ରୁହନ୍ତୁ, କାନ କଥା କୁହା ଶୁଣନ୍ତୁ ନାହିଁ।
ଆଣ୍ଡ ତା ସହିତ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଲେ
ନିଶ୍ଚୟ ପରିବାର ସୁଖ ଶାନ୍ତିରେ ରହିବ। ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି। ଆପଣଙ୍କ ପରିବାର ସୁଖରେ ଶାନ୍ତିରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବଂ ୱାଇଫ୍ ଦେଖିବାକୁ ଆସନ୍ତୁ, ନିଜର ପ୍ରତିକ୍ରିୟା ରଖନ୍ତୁ। ଏବଂ ହଁ, ହଜବେଣ୍ଡ ଆଣ୍ଡ ୱାଇଫ୍ ରିଲେସନ୍ ଜଣଙ୍କ ପାଇଁ ଭାଙ୍ଗେନି କି ଜଣଙ୍କ ପାଇଁ ଖରାପ ହୁଏନି। ତେଣୁ ଉଭୟ ଚାହିଁଲେ ସଜାଡ଼ି ପାରିବେ, ଉଭୟ ଚାହିଁଲେ ବିଗାଡ଼ି ବି ପାରିବେ।
ତେବେ ଆପଣଙ୍କର ହାତରେ ଆପଣଙ୍କର ନିଷ୍ପତ୍ତି, କାହାକୁ ବ୍ଲେମ୍ କରିବାର ନାହିଁ, କାହାକୁ ଦୋଷ ଦେବାର ନାହିଁ, କେବଳ ନିଜ ଭୁଲ ବୁଝିବାର ଅଛି।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।